ନାରୀ ହାତରେ ଏହି 8ଟି ଚିହ୍ନ ଥିଲେ ନାରୀ ସୌଭାଗ୍ୟବତୀ ହୋଇଥାଏ। ତାହେଲେ ଆରମ୍ଭ କରୁଛେ, ଏଇ 8ଟି ଚିହ୍ନ କେଉଁ କେଉଁ ଚିହ୍ନ ଥିଲେ ନାରୀ ସୌଭାଗ୍ୟବତୀ ହୋଇଥାଏ। ଏଇଠି ଏଇଟା ହେଲା ଜୀବନ ରେଖା, ଏଇଟା ହେଲା ମସ୍ତିଷ୍କ ରେଖା, ଏଇଟା ହେଲା ହୃଦୟ ରେଖା। ଏଇ ଯେଉଁ କ୍ଷେତ୍ରଟା କାଳି ଆଙ୍ଗୁଠି, ଏଇ କ୍ଷେତ୍ରଟା ଏଇଠୁ ଏପର୍ଯ୍ୟନ୍ତ ଏଇଟା ହେଉଛି ବୁଧ କ୍ଷେତ୍ର। ବୁଧ କ୍ଷେତ୍ର ଏଇଠି ଅଛି ବିବାହ ରେଖା, ଏଇଟା ହେଉଛି ବିବାହ ରେଖା। ଏଇ ବିବାହ ରେଖା ଉପରେ ଯଦି ତ୍ରିଭୁଜ ଚିହ୍ନ କିମ୍ବା ଚତୁର୍ଭୁଜ ଚିହ୍ନ ଥିବ, ଚତୁର୍ଭୁଜ ଚିହ୍ନ ଥିବ, ବିବାହ ପରେ ତାର ଭାଗ୍ୟ ଉନ୍ନତି ହେବ, ଶାଶୁ ଘରେ ଧନ ବୃଦ୍ଧି ହେବ। ଏଥିସହିତ ସ୍ୱାମୀ ସ୍ତ୍ରୀ ମିଳିମିଶି ଚଳିବେ, ସ୍ୱାମୀ ସ୍ତ୍ରୀ ମିଳିମିଶି ଧନ ଉପାର୍ଜନ କରିବେ, ମିଳିମିଶି ଧନ ଉପାର୍ଜନ କରି ଅଟଳ ସମ୍ପତ୍ତିର ମାଲିକ ହୋଇପାରିବେ, ସୁଖୀ ଜୀବନ ବିତାଇବେ। କିନ୍ତୁ ଏଇ ବିବାହ ରେଖାରେ ଯଦି ତିଳ ଚିହ୍ନ, ବିବାହ ରେଖାରେ ଚତୁର୍ଭୁଜ ଆଉ ତ୍ରିଭୁଜ ଚିହ୍ନ ଥିବ, ଯଦି ବିବାହ ରେଖାରେ ତିଳ ଚିହ୍ନ, ଜାଲ ଚିହ୍ନ କିମ୍ବା ଜବ ଚିହ୍ନ, ଏଇଭଳିଆ ଜବ ଚିହ୍ନ ଥିବ, ତାହେଲେ କ'ଣ ହେବ ନା ସବୁବେଳେ କଳି ଝଗଡ଼ା ହେବ ଘର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେବ, କିମ୍ବା ସ୍ୱାମୀ ସ୍ତ୍ରୀର ଦେହ ଖରାପ ହେବ, ଘରର ଅଶାନ୍ତି ସବୁବେଳେ ଲାଗି ରହିବ। ଏଇ ଚିହ୍ନ ଥାଇ ବି ଯଦି ତିଳ ଚିହ୍ନ ଆଉ ଜବ ଚିହ୍ନ, ଜାଲ ଚିହ୍ନ ଏସବୁ ଚିହ୍ନ ଥାଇ ବି ଯଦି ତ୍ରିଭୁଜ ଆଉ ଚତୁର୍ଭୁଜ ଚିହ୍ନ ଥିବ, ତାହେଲେ ସେ କ'ଣ କରିବ ନା ଲାଷ୍ଟକୁ ଭଲରେ ରହିବ, ସୁଖୀ ଜୀବନ ବିତେଇବ। କିନ୍ତୁ କଷ୍ଟ ଆଉ ତିଳ ଆଉ ଜାଲ ଆଉ ଜବ ଚିହ୍ନ ଏଇଥିଲେ ଏଇଟା କଷ୍ଟ ଦେଇଥାଏ। ଆଉ ତାପରେ ଯଦି ଭାଗ୍ୟରେଖାରୁ ଏକ ଶାଖା ରେଖା ବୃହସ୍ପତି କ୍ଷେତ୍ର, ଏଇଟା ହେଲା ଭାଗ୍ୟରେଖା, ଭାଗ୍ୟରେଖା ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖାରୁ ଏକ ଶାଖା ରେଖା ବୃହସ୍ପତି କ୍ଷେତ୍ରକୁ ଯାଇଥିବ, ଯଦି ବୃହସ୍ପତି କ୍ଷେତ୍ରକୁ ଯାଇଥିବ ତେବେ ସେଇ ନାରୀ ଜନ୍ମରୁ ଭାଗ୍ୟ ଉଦୟ ହୁଏ। ଜନ୍ମ ହେବା ପରେ ବାପା ଘରେ ତାର ଭାଗ୍ୟ ଉଦୟ ହୋଇଥାଏ ଏବଂ ବାହାଘର ହୋଇସାରିଲା ପରେ ଶାଶୁ ଘରେ ତାର ଭାଗ୍ୟ ଉଦୟ ହୋଇଥାଏ। ସ୍ୱାମୀ ଘରେ ଭାଗ୍ୟ ଉଦୟ ହୁଏ ଏବଂ ବାର୍ଦ୍ଧକ୍ୟ ବେଳେ ପିଲାମାନଙ୍କର ବି ଉନ୍ନତି ହୁଏ। ସବୁବେଳେ ଜୀବନଟା ସବୁବେଳେ ଖାଲି ତାର ଭାଗ୍ୟ ଉଦୟ ଉଦୟ ଉଞ୍ଚୁକୁ ଉଞ୍ଚୁକୁ ଯାଉଥିବ। ସତ୍ୟତା, ନିଷ୍ଠା, ପାଣ୍ଡିତ୍ୟ, ଭକ୍ତି, ଶ୍ରଦ୍ଧା ଓ ବାପା ମାଆଙ୍କ ଆଶୀର୍ବାଦ ତା ପ୍ରତି ରହିବ। ସବୁ ଦେବାଦେବୀଙ୍କୁ ପ୍ରତି ଭକ୍ତି, ବାପା ମାଆଙ୍କ ଭକ୍ତି, ଶାଶୁ ଶ୍ୱଶୁରମାନଙ୍କ ଭକ୍ତି ଏବଂ ନିଷ୍ଠା ଶାନ୍ତିରେ ଜୀବନ ବିତେଇବ। ତାପରେ ହେଲା ଜୀବନ ରେଖାକୁ ଏକ ଶାଖା ରେଖା ବୃହସ୍ପତି କ୍ଷେତ୍ର, ଏଇଟା ଜୀବନ ରେଖା, ଜୀବନ ରେଖାରୁ ଏକ ଶାଖା ରେଖା ଏମିତି ବୃହସ୍ପତି କ୍ଷେତ୍ରକୁ ଯାଇଥିବ। ଏଭଳି ଗଲେ ଇଏ କ'ଣ କରିବ ନା ତା ନିଜ ଚେଷ୍ଟା ଫଳରେ, ତା ବାପା ମା' ଯେତେ ଗରିବ ହୋଇଥାନ୍ତୁ କିନ୍ତୁ ନିଜ ଚେଷ୍ଟା ବଳରେ ସେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇଥାଏ ଏବଂ ନିଜେ ପରିଶ୍ରମ କରି ଉଚ୍ଚ ଶିକ୍ଷା ପାଇବ ଏବଂ ଉଚ୍ଚ ପଦରେ ରହି ଧନୀ ହେବ। ଘର ବାଡ଼ି, ଯାନ ଆସନ, କୋଠା, ଗାଡ଼ି ମଟର ଇତ୍ୟାଦି ସବୁ କରିବ। ନିଜ ଚେଷ୍ଟା ବଳରେ ନିଜର ଭାଗ୍ୟ ଉଦୟ କରିଥାଏ। ଏଥିସହିତ ଈଶ୍ୱର ବିଶ୍ୱାସ, ପିତାମାତାର ଆଶୀର୍ବାଦ, ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ଦିନକୁ ଦିନ ସେ ବିକଶିତ ହୋଇଥାଏ। ମୃତ୍ୟୁ ପର୍ଯ୍ୟନ୍ତ କେବେ ହେଲେ ସେ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ କେବେ ହେଲେ ହଇରାଣ ହୁଏ ନାହିଁ। ସବୁବେଳେ ତାର ଭାଗ୍ୟ ଉଦୟ ହୋଇଥାଏ। ତାପରେ ଆଇଲା ଶୁକ୍ର କ୍ଷେତ୍ରରେ, ଏଇଟା ହେଲା ଶୁକ୍ର କ୍ଷେତ୍ର। ଏ ବୃଦ୍ଧା ଆଙ୍ଗୁଳି ତଳକୁ ଏମିତି ସବୁ ରେଖା ଥିବ, ଭାଗ୍ୟ ରେଖା ଏମିତି, ଏଇଟା ଏମିତି ଏମିତି ରେଖା ଥିବ, ଉର୍ଦ୍ଧ୍ୱ ରେଖା। ବୃଦ୍ଧା ଆଙ୍ଗୁଳି ତଳରେ ଭାଗ୍ୟରେଖା ଥିବ, ତେବେ ସେ ନାରୀ ନାଚ, ଗୀତ, କଳା ପ୍ରତିଭାରେ ଧନ ଉପାର୍ଜନ କରି ପ୍ରତିଷ୍ଠିତ ହେବ। ଏଥିସହିତ ତାର ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ନେଇ ସେ ପ୍ରତିଷ୍ଠିତ ହେବ, ପୁଅ ଝିଅଙ୍କୁ ନେଇ ପ୍ରତିଷ୍ଠିତ ହେବ। ନିଜର ଏକାଗ୍ରତା ବଳରେ ଗାନା, ବାଦ୍ୟ, ନାଚ, ଗୀତ ଇତ୍ୟାଦିରେ ପ୍ରତିଷ୍ଠିତ ହେବେ। ଏହି ନାରୀ ସଞ୍ଚୟ।
ଯେଉଁ କିଛି ସଞ୍ଚୟ ଅର୍ଥ, ବହୁତ ଅର୍ଥ ସଞ୍ଚୟ କରିବେ ଏବଂ ସେଇ ଅର୍ଥ ବଳରେ ସେ ଆଗକୁ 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 ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନିଜର ପିତାମାତା କିପରି ପ୍ରତିଷ୍ଠିତ ହେବେ, ସେଥିପାଇଁ ସେ ଚେଷ୍ଟା କରିବେ ଏବଂ ଏଥିସହିତ ପ୍ରଚୁର ଧନ ସଞ୍ଚୟ କରି ପ୍ରତିଷ୍ଠିତ ହେବେ। ପରିବାରର ମେରୁଦଣ୍ଡ ହେଇକିନି ରହିବେ, ସମସ୍ତଙ୍କୁ ଭଲରେ ରଖିବେ ଏବଂ ସଫଳ ହେବେ। ତାପରେ ଆଇଲା ବିବାହ ରେଖା। ଏଇ ବିବାହ ରେଖା, ଏଇଟା ହେଉଛି ବିବାହ ରେଖା। ଏଇଟା ହେଉଛି ବିବାହ ରେଖା। ବିବାହ ରେଖା ଯଦି ରବି କ୍ଷେତ୍ରକୁ ଯାଇଥିବ, ଏଇଟା ହେଉଛି ରବି କ୍ଷେତ୍ର, ଏଇ ରବି କ୍ଷେତ୍ରକୁ ଯଦି ଯାଇଥିବ, ତାହେଲେ ସେଇ ନାରୀ ବିବାହ ପରେ ଯେତେ ଯେତେ ଗରିବ ଲୋକ ଘରୁ ଆସିଥାଉ ପଛେ, କିନ୍ତୁ ବିବାହ ପରେ ତା ସ୍ୱାମୀ ଘରେ ଆସି ସ୍ୱାମୀ ଘରେ ଧୀରେ ଧୀରେ ପ୍ରଚୁର ଧନ ସମ୍ପତ୍ତି ବୃଦ୍ଧି ପାଇବ, ବିଳାସ ବ୍ୟସନରେ ତାର ଜୀବନ ବିତେଇବ। କିନ୍ତୁ ଏ କ୍ଷେତ୍ରରେ ସେ ନିଜର ବହୁତ ଚେଷ୍ଟା କରିଥାଏ, ନିଜକୁ ବହୁତ ଚେଷ୍ଟା କରିଥାଏ। କ୍ଷେତ୍ରରେ ପହଞ୍ଚିଲେ ତାର ଯଶ ଧନ ଦିନକୁ ଦିନ ବୃଦ୍ଧି ପାଇ ସେ ପ୍ରତିଷ୍ଠାବାନ ହୁଏ। ସଫଳତାର ସିଡ଼ି ସେ ଦିନକୁ ଦିନ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯାଏ। କିନ୍ତୁ ଏଇ ବିବାହ ରେଖାରେ ଯଦି ତିଳ ଚିହ୍ନ, ଜାଲ ଚିହ୍ନ କିମ୍ବା ଯବ ଚିହ୍ନ ଥାଏ, ତେବେ ତାର ଜୀବନ ସାଥୀକୁ ହରେଇଥାଏ। ତାର ଯାହାକୁ ବିବାହ କରିଥାଏ, ତା ଜୀବନ ସାଥୀକୁ ସେ ହରେଇଥାଏ। କିନ୍ତୁ ଚିହ୍ନ ଥାଏ, ଜାଲ ଚିହ୍ନ, ତ୍ରିଭୁଜ ଚିହ୍ନ, ଏସବୁ ଚିହ୍ନ ଥାଏ, କିନ୍ତୁ ଜୀବନ ସାଥୀକୁ ତ ହରେଇଥାଏ। କିନ୍ତୁ ତାର ଯେଉଁ ବାହା ହେଇଥିବ ଯାହା ସ୍ୱାମୀ, ସେ ଯେଉଁ ଅଟଳ ସମ୍ପତ୍ତିର ମାଲିକ ହେବେ। ସେ ଯେତେକ ସମ୍ପତ୍ତି ବା ଧନ ସଞ୍ଚୟ କରି ରଖିଥିବେ, କିନ୍ତୁ ସେ ତାର କେବେ ହରେଇବେନି ସେ ଧନକୁ। ସେ ସ୍ୱାମୀ ଅନ୍ତେ ସେ ଧନ ସମ୍ପତ୍ତିକୁ ବୃଦ୍ଧି କରି କରିକା ଯାଇକିନି ପ୍ରତିଷ୍ଠିତ ହେବେ। ସେ ତାଙ୍କ ସ୍ୱାମୀ ରଖିଥିବା ସମ୍ପତ୍ତିକୁ କେବେ ହେଲେ ହରେଇବେ ନାହିଁ। କିମ୍ବା ଅନ୍ୟ କୌଣସି କାରଣରୁ ମରିବା ତ ଏଇଟା ଗୋଟେ ହେଉଛି ଭାଗ୍ୟର କଥା। ସମ୍ପତ୍ତି ମରଣ ବିଧାତାର ଖେଳ। ସ୍ୱାମୀ ଯଦି ଆକ୍ସିଡେଣ୍ଟ କିମ୍ବା ଅନ୍ୟ କୌଣସି କାରଣରୁ ମରିଯାଏ, ସେ ସ୍ୱାମୀ ଉପାର୍ଜିତ କରିଥିବା ସମ୍ପତ୍ତିକୁ କେବେ ହେଲେ ହରେଇବେ ନାହିଁ। ତାକୁ ସତ୍ ଉପଯୋଗ କରି ଧନୀ ହୋଇଯିବେ ଏବଂ ପ୍ରତିଷ୍ଠିତ ହୋଇପାରିବେ। ଏ କ୍ଷେତ୍ରରେ ନିଜର ଚେଷ୍ଟା ବଳରେ ସେ ପ୍ରତିଷ୍ଠିତ ହୋଇଥାଏ। ଏହି ବିବାହ ରେଖାରୁ ଯଦି ଏକ ଶାଖା ରେଖା ହୃଦୟ ରେଖାକୁ ଛୁଇଁଥାଏ, ବିବାହ ରେଖାରୁ ଏକ ଶାଖା ରେଖା ହୃଦୟ ରେଖାକୁ ଛୁଇଁଥାଏ ଏବଂ ବିବାହ ରେଖା ଉପରେ, ଏ ବିବାହ ରେଖାରେ ଯଦି ଏକ ଶାଖା ରେଖା କ'ଣ କରିଥିବ, ହୃଦୟ ରେଖାକୁ ଛୁଇଁଥିବ ଏବଂ ବିବାହ ରେଖା ଉପରେ ଯବ, ତିଳ, ଜାଲ ଏମିତି ଏମିତି ଚିହ୍ନ ଥାଏ, ତେବେ ସ୍ୱାମୀର ଶରୀର ବହୁତ ଖରାପ ହେବ ଏବଂ ସେ ଅନେକ ସ୍ୱାମୀର ଦେହ ଖରାପ ହେବ। ସେ କ୍ଷେତ୍ରରେ ସିଏ କ'ଣ କରିବ? ନିଜର ସେ ସ୍ୱାମୀକୁ ନିଜ ଏତେ ଭଲ ପାଇବା ଦେବ, ଯାହାଫଳରେ ତା ସ୍ୱାମୀ ନିରୋଗ ହେଇଯିବ। ସ୍ୱାମୀ ମରଣ ମୁଖରୁ କ'ଣ କରିବ? ମୃତ୍ୟୁ ମୁଖରୁ ବଞ୍ଚି ଆସିବ। କାରଣ ବିବାହ ରେଖା ରବି କ୍ଷେତ୍ରରେ ଅଛି। ରବି କ'ଣ କରିବେ ନା ଯଶ ଦେବେ, ଧନ ଦେବେ। ତେଣୁ ଏ କ୍ଷେତ୍ରରେ ବିବାହ ରେଖାର ଶାଖା ରେଖା ଯଦି ହୃଦୟ ରେଖାକୁ ଛୁଇଁଥିବ, ସେ କ'ଣ କରିବେ? ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କୁ ଏତେ ଭଲ ପାଇବେ, ଏତେ ଯାହା ଭଲ ପାଇବା ଦେଇକିନି ତାଙ୍କ ସ୍ୱାମୀକୁ ମରଣ ମୁଖରୁ ବଞ୍ଚେଇ ପାରିବେ। ରବି କ୍ଷେତ୍ର ଯଶ ଦେବେ, ଧନ ଦେବେ, ସେ ନିଜର ଚେଷ୍ଟା ବଳରେ ନିଶ୍ଚୟ ପ୍ରତିଷ୍ଠିତ ହେବେ, ସ୍ୱାମୀକୁ ଆନନ୍ଦ ଦେଇ ଖୁସିରେ ରହିବେ। ବୃହସ୍ପତି କ୍ଷେତ୍ରରେ, ଏଇ ବୃହସ୍ପତି, ଏଇଟା ହେଉଛି ବୃହସ୍ପତି କ୍ଷେତ୍ର। ଏଇ କ୍ଷେତ୍ରରେ ଯଦି କ୍ରସ୍ ଚିହ୍ନ ଥିବ, ଏ କ୍ରସ୍ ଚିହ୍ନ ହେଉଛି ଦାମ୍ପତ୍ୟ ଜୀବନ ସୁଖରେ ରଖିବା, ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ, ଅର୍ଥାତ୍ ଦାମ୍ପତ୍ୟ ଜୀବନ ତାଙ୍କର ସୁଖରେ ରହିବ। କିନ୍ତୁ କ୍ରସ୍ ଚିହ୍ନ ଥିବ, ତା ଭିତରେ ଗୋଟେ ଚତୁର୍ଭୁଜ ଚିହ୍ନ, ବୃହସ୍ପତି କ୍ଷେତ୍ରରେ ଚତୁର୍ଭୁଜ ଚିହ୍ନ ଥିବ। ଏ ବ୍ୟକ୍ତି କ'ଣ କରିବ ନା, ଯେଉଁ ନାରୀ ହାତରେ ଏଇ ଚିହ୍ନ ଚତୁର୍ଭୁଜ ଚିହ୍ନ ଥିବ, ସିଏ କ'ଣ ବିବାହ କରିବ? ଉଚ୍ଚ ଶିକ୍ଷିତ ଘରେ ବିବାହ କରିବ ଏବଂ ତାଙ୍କ ସ୍ୱାମୀ ସାଙ୍ଗରେ ଯାଇ ଭଲ ବିଦେଶରେ ଜୀବନ ବିତାଇବ ଏବଂ ଯେଉଁଠି ଭଲ ଉନ୍ନତ ଦେଶ ଯାଇ ଜୀବନ ବିତାଇବେ ଏବଂ ପିଲାମାନଙ୍କୁ ନେଇ ସେଠାରେ ନେଇ ଶିକ୍ଷିତ କରାଇବ ଏବଂ ସେଠାରେ ରହିକିନି ବଡ଼ ବଡ଼ ଧନୀ ଲୋକଙ୍କ ଘର ସହିତ ତାଙ୍କର ସମ୍ପର୍କ ରଖିବେ ଏବଂ ବନ୍ଧୁତା କରିବେ। ଅର୍ଥାତ୍ ସ୍ୱାମୀ ଆଗରେ ବିଦେଶରେ ରହିବ, ଧନୀ ଘର ସହିତ ବନ୍ଧୁତା କରି ପ୍ରତିଷ୍ଠିତ ହେବ ଏବଂ ଧନ ସମ୍ପତ୍ତି ଯାନବାହନରେ ପରିପୂର୍ଣ୍ଣ କରିବେ। ତାପରେ ନିଜର ଆତ୍ମୀୟ ପରିଜନକୁ ନେଇ ସେଠାରେ କେମିତି ପ୍ରତିଷ୍ଠିତ କରିବେ, ସେଥିପାଇଁ ସେ ଚେଷ୍ଟା କରିବେ। ନିଜର ଭାଇ ପରିବାର କେମିତି ପ୍ରତିଷ୍ଠିତ ହେବେ, ନିୟୋଜିତ ହେବେ, ସେଥିପାଇଁ ସେ ବହୁତ ଚେଷ୍ଟା କରିବେ। ଲୋକଙ୍କୁ ନେଇ ନିୟୋଜିତ କରିବେ, ନେତୃତ୍ୱ ପ୍ରଭୁତ୍ୱ ପ୍ରତିଷ୍ଠିତ ହେବେ। ହୃଦୟ କ୍ଷେତ୍ରରେ ଯଦି ହୃଦୟ ବୃହସ୍ପତି କ୍ଷେତ୍ରରେ ଯଦି ଚତୁର୍ଭୁଜ ଚିହ୍ନ ଥାଏ, ନିଶ୍ଚୟ ପ୍ରତିଷ୍ଠିତ ହେବେ। କିନ୍ତୁ ଦୂରରେ ରହି ଏ କ୍ଷେତ୍ରରେ ରହିଲେ ପ୍ରତିଷ୍ଠିତ ହେବେ, କିନ୍ତୁ ଦୂରରେ ରହି ପ୍ରତିଷ୍ଠିତ ହେବେ। ବଡ଼ ଘରେ ବଡ଼ ବଡ଼ ଲୋକଙ୍କ ସହିତ ବନ୍ଧୁତ୍ୱ କରି ଆତ୍ମୀୟ ପରିଜନକୁ ନେଇ ସେଠାରେ ପ୍ରତିଷ୍ଠିତ କରାଇବେ। ନିଜେ ପ୍ରତିଷ୍ଠିତ ହେବେ ଏବଂ ନିଜର ଆତ୍ମୀୟ ପରିଜନକୁ ନେଇ ସେଠାରେ ପ୍ରତିଷ୍ଠିତ କରାଇବେ। ତାପରେ ଆଇଲା ଭାଗ୍ୟରେଖା। ଭାଗ୍ୟରେଖା ମୂଳରେ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ମୂଳରେ ଯଦି ଚତୁର୍ଭୁଜ ଚିହ୍ନ ଥିବ କିମ୍ବା ତ୍ରିଭୁଜ ଚିହ୍ନ ଥିବ କିମ୍ବା ତ୍ରିଭୁଜ ଚିହ୍ନ ଥିବ, ଏଇ ଚିହ୍ନ ଥିଲେ ଏହି ନାରୀ ଜନ୍ମରୁ ଭାଗ୍ୟବାନ ହୋଇଥାଏ। ଏହି ନାରୀ ବହୁତ ଭାଗ୍ୟବାନ ହୋଇଥାଏ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଧୀରେ ଧୀରେ ଆଗେଇଥାଏ। କେହି ଶତ୍ରୁ କେହି କିଛି କରିପାରିବେନି। ଯେଉଁ ଧନ ବିନିଯୋଗ କରିବେ, ସେ ସେଥିରେ ଯେଉଁଥିରେ ଧନ ବିନିଯୋଗ କରିବେ, ସେଥିରେ ବୃଦ୍ଧି ପାଇ ପାଇକା ଯିବ। ଯେତେ ଝଡ଼ ଝଞ୍ଜା ଆସୁ ପଛକେ, କୌଣସି ସ୍ଥିରେ ସେ ଭାଙ୍ଗିବେ ନାହିଁ। ଏଇସବୁ ଚିହ୍ନ ଥାଇ ଯେଉଁ ନାରୀର ଶୁକ୍ର କ୍ଷେତ୍ରରେ ଏଇସବୁ ଚତୁର୍ଭୁଜ ଚିହ୍ନ ଥିବ, ତ୍ରିଭୁଜ ଚିହ୍ନ ଥିବ, କିନ୍ତୁ ଏ କ୍ଷେତ୍ରଟି, ସରି, ଶୁକ୍ର କ୍ଷେତ୍ରଟି ମସୃଣ ଦେଖାଯାଉଥିବ ଏବଂ ଗୋଲାପୀ ଦେଖାଯାଉଥିବ, ଏଇ ନାରୀ ଜୀବନ ଭିତରେ ବହୁତ ଧନ ସଞ୍ଚୟ କରିବ ଏବଂ ତାର ପରିବାର ଜୀବନ ବହୁତ ସୁଖରେ କଟିବ। ଶୁକ୍ର କ୍ଷେତ୍ରଟି ମଜବୁତ ହେବ ନିହାତି ଦରକାର। ଏଇ ନାରୀର କୌଣସି ବାଧାବିଘ୍ନ ଆସିବ ନାହିଁ। ଏଇପଟରେ ଶୁକ୍ର କ୍ଷେତ୍ର ଭଲ ଥିଲେ କୌଣସି ବାଧାବିଘ୍ନ ଆସିବ ନାହିଁ, କାରଣ ଏଠି ଚତୁର୍ଭୁଜ ଚିହ୍ନ ଅଛି, ଏ ତ୍ରିଭୁଜ ଚିହ୍ନ ଅଛି, ଏଠି ସବୁ ରକ୍ଷା କରିବେ। ବହୁତ ଭଲରେ ତାଙ୍କ ଜୀବନଟା ଯିବ। ଜୀବନ କାଳରେ ଅଧିକ ସଞ୍ଚୟ କରିବେ, ଶାଶୁ ଶ୍ୱଶୁରର ସେବା କରିବେ, ସ୍ୱାମୀକୁ ସୁଖରେ ରଖିବେ, ନିଜେ ସୁଖ ଜୀବନ ବିତେଇବେ। ତାର ଯେଉଁ ଧନ ସମ୍ପତ୍ତି ତାହାର ସଠିକ୍ ରୂପେ ବ୍ୟବହାର କରିବେ ଏବଂ ସନ୍ତାନ ସନ୍ତତିମାନେ ଉଚିତ ଦିଗରେ ଉଚ୍ଚ ଶିକ୍ଷା ପାଇବେ ଏବଂ ସନ୍ତାନ ସନ୍ତତି ଉଚିତ ଦିଗରେ ଯିବ। ଶୁକ୍ର ହେଉଛନ୍ତି ଶାନ୍ତିର ଦେବତା। ଶୁକ୍ର କ୍ଷେତ୍ରଟି ଭଲ ଥିବା ଦରକାର। ଶୁକ୍ର କ୍ଷେତ୍ରଟି ଯଦି ଭଲ ଥିବ, ସେ ଯୌବନ କାଳ ଭିତରେ ବହୁତ ଅର୍ଥ ସଞ୍ଚୟ କରିବେ ଏବଂ ଆତ୍ମୀୟମାନଙ୍କୁ ଉଚିତ ସମୟରେ ସାହାଯ୍ୟ ସହଯୋଗ କରିବେ। କାହାର ଦେହ ଖରାପ ହେଲେ ସେ ସେଥିରେ ସହଯୋଗ କରିବେ। କିଏ ପାଠ ପଢ଼ିବ ପରିବାର, ସେ ସେଥିରେ ସହଯୋଗ କରିବେ ଏବଂ ସମସ୍ତଙ୍କ ସହିତ ହାତ ମିଳେଇ ଚଳିବେ। ସମସ୍ତଙ୍କୁ ନିଜ ହାତରେ ରଖିବେ ଏବଂ ପରିବାରକୁ ବାନ୍ଧି ରଖିବେ। ବହୁତ ବହୁତ ଅର୍ଥ ସଞ୍ଚୟ କରିବେ। କିନ୍ତୁ ଶୁକ୍ର କ୍ଷେତ୍ରଟି ଯଦି ଭଲରେ ନଥିବ, ସେ ଟଙ୍କା ସଞ୍ଚୟ କରିପାରିବେ ନାହିଁ। ବୃଦ୍ଧ କାଳରେ ଯଦି ଟଙ୍କା ସଞ୍ଚୟ କରିବେ, ସେଥିରେ କି ଲାଭ ଅଛି? ତାହେଲେ ତାର କିଛି ସୁଫଳ ମିଳିବ ନାହିଁ। ଶୁକ୍ର ହେଉଛନ୍ତି ଶାନ୍ତିର ଦେବତା। ସନ୍ତାନମାନେ ଯଦି ଶୁକ୍ର କ୍ଷେତ୍ରଟି ଭଲ ଥିବ, ମସୃଣ ଥିବ, ଗୋଲାପ ଥିବ, ତାହେଲେ ସନ୍ତାନମାନେ ତାର ଭଲରେ ରହିବେ। ଯଦି ହୃଦୟ ରେଖାର କୌଣସି ରେଖା ମସ୍ତିଷ୍କରେ, ଯଦି ଏଇଟା ହେଉଛି ହୃଦୟ ରେଖା, ଯଦି ହୃଦୟ ରେଖାରୁ କୌଣସି ରେଖା ଏମିତି ହୃଦୟ ରେଖା କୌଣସି ରେଖା ମସ୍ତିଷ୍କ ରେଖାକୁ କାଟିଥାଏ, ମସ୍ତିଷ୍କ ରେଖା ଇଏ କଲେ ମାନସିକ କଷ୍ଟ ପାଇବ। ମସ୍ତିଷ୍କ, ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି ହୃଦୟ ରେଖାରୁ କୌଣସି ରେଖା ମସ୍ତିଷ୍କ ରେଖାକୁ ଏମିତି କାଟିଥାଏ, ତାହେଲେ ମାନସିକ କଷ୍ଟ ପାଇବ, ବାଧା, ଏଥିରେ ବହୁତ ବାଧା ସୃଷ୍ଟି ହେବ। ଏଇ ଚିହ୍ନ ଥାଇ ଯଦି କୌଣସି ଅଶୁଭ ଚିହ୍ନ ରହେ, ଏଇ ଚିହ୍ନ ଭାଗ୍ୟରେଖା ଥିବ, ଯଦି ଏସବୁ ଚିହ୍ନ ଥାଏ, ଯଦି କୌଣସିଥିରେ ଅଶୁଭ ଚିହ୍ନ ଥିବ, ବିନ୍ଦୁ କିମ୍ବା ଜାଲି ଚିହ୍ନ, ଏସବୁ ଜାଲି ଚିହ୍ନ, ଶୁକ୍ର କ୍ଷେତ୍ର ହେଉ, ଜାଲି ଚିହ୍ନ ଥିବ କିମ୍ବା ଯବ ଚିହ୍ନ ଥିବ, ଯବ ଚିହ୍ନ ଥିବ, ଏଥିରେ ବହୁତ କଷ୍ଟ ପାଇଥାଏ। ଏଥିରେ ଧନ ସମ୍ପତ୍ତି କ'ଣ ହୋଇଥାଏ ନା ଲୁଣ୍ଠନ ହୋଇଥାଏ ଏବଂ ଧନ ସମ୍ପତ୍ତି କୌଣସି ପ୍ରକାରେ ଆତ୍ମସାତ ହୋଇଥାଏ।